ନବବର୍ଷ 2023 ଆରମ୍ଭ ହେବାର କିଛି ଦିନ ବାକି ଅଛି। ଏମିତି ବି ସମସ୍ତେ ଚାହାନ୍ତି ଆସିଥିବା ନୂଆ ବର୍ଷ ଜୀବନରେ ଖୁସି ଆଣିଥାଉ। ଏଥର ଡିସେମ୍ବର 2022 ବର୍ଷରେ ଶେଷ ଦିନ ପଡ଼ୁଛି ଶନିବାର ଦିନ ଏବଂ ନୂଆ ବର୍ଷର ଆରମ୍ଭ ରବିବାର ଦିନରୁ ଆରମ୍ଭ ହେଉଛି। 2022ର ଅନ୍ତ ଶନିବାର ଦିନକୁ ହେଉଛି। ନୂଆ ବର୍ଷରେ ଶନିବାରକୁ ପ୍ରସନ୍ନ କରିବା ଏବଂ ତାଙ୍କ କୃପା ପାଇବା ପାଇଁ ଆପଣଙ୍କୁ କିଛି ଉପାୟ କରିବାକୁ ପଡ଼ିବ, ଯାହାଦ୍ୱାରା ଆଗାମୀ ବର୍ଷରେ ଶନି ମହାରାଜଙ୍କ କୃପା ଆପଣଙ୍କ ଉପରେ ରହିବ। ତା ଆଗରୁ ଆମେ ଜାଣିନେବା ଆଜିର ପଞ୍ଜିକା। 11 ଡିସେମ୍ବର 2022, ଦିନ ରବିବାର, ବିଛା 26 ଦିନ, ମାର୍ଗଶିର 22 ଦିନ, କୃଷ୍ଣପକ୍ଷ ତୃତୀୟ ତିଥି, ନକ୍ଷତ୍ର ପୁନର୍ବସୁ। ଆଜିର ଚନ୍ଦ୍ର ରାଶି ମିଥୁନ, ମେଷ ରାଶିର ଘାତବାର। ଆଜିର ଅମୃତ କାଳର ସମୟ ସକାଳ 7 ଘଣ୍ଟା 45 ମିନିଟରୁ ଆରମ୍ଭ ହୋଇ ସକାଳ 9 ଘଣ୍ଟା 49 ମିନିଟ ଏବଂ ପୁଣି ଦିନବେଳା 12 ଘଣ୍ଟା 35 ମିନିଟରୁ ଆରମ୍ଭ ହୋଇ ଦିନବେଳା 3 ଘଣ୍ଟା 21 ମିନିଟ। ମହେନ୍ଦ୍ର କାଳର ସମୟ ଦିନବେଳା 4 ଘଣ୍ଟା 2 ମିନିଟରୁ ଆରମ୍ଭ ହୋଇ ଦିନବେଳା 4 ଘଣ୍ଟା 44 ମିନିଟ। ରାହୁକାଳର ସମୟ ଦିନବେଳା 4 ଘଣ୍ଟା 7 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 5 ଘଣ୍ଟା 25 ମିନିଟ। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 6 ଘଣ୍ଟା 12 ମିନିଟ, ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 8 ମିନିଟ। ଏବେ ଆସନ୍ତୁ ଜାଣିବା ଶନିବାର ଦିନ ଆପଣ କେଉଁ ଉପାୟ କରିବେ। 1 ଜାନୁଆରୀ 2023ରେ ପ୍ରଥମେ ସ୍ନାନ ଆଦି କାର୍ଯ୍ୟ ସାରନ୍ତୁ। ଏହାପରେ ଘରେ ଥିବା ମନ୍ଦିରକୁ ସଫା କରନ୍ତୁ, ଶ୍ରୀ ଗଣେଶଙ୍କ ପୂଜା କରନ୍ତୁ, ତାପରେ ଶନିଦେବଙ୍କ ପୂଜା କରନ୍ତୁ ଏବଂ ଶନିଦେବଙ୍କୁ ପ୍ରାର୍ଥନା କରନ୍ତୁ, ବର୍ଷ ସାରା ତାଙ୍କ କୃପା ଆପଣଙ୍କ ଉପରେ ବନି ରହିବ। ତାହା ସହିତ 2022ରେ କରାଯାଇଥିବା ଭୁଲର କ୍ଷମା ଅର୍ଚ୍ଚନା ମଧ୍ୟ କରନ୍ତୁ। ଶନିଦେବଙ୍କ ପାଖରେ ସୋରିଷ ତେଲର ଦୀପ ଜଳାଇବେ। ତାପରେ ତିଳ, କଳା ବିରି, କଳା ଛତା ଆଦି ଦାନ କରିପାରିବେ ଏବଂ ସନ୍ଧ୍ୟା ସମୟରେ ଶନି ମନ୍ଦିରକୁ ଯିବେ। ଏହିପରି ଛୋଟ ଛୋଟ ଉପାୟ କରନ୍ତୁ, ତଦ୍ୱାରା ଶନିଦେବଙ୍କ କୃପା ଆପଣଙ୍କ ଉପରେ ବର୍ଷ ସାରା ରହିବ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ।
ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।